ଅବନୀ, ବିଭିନ୍ନ ସ୍ଥାନରେ ଭକ୍ତ ଗହଳି ଲଗେଇଛନ୍ତି, କାରଣ ଶ୍ରୀଜୀଉଙ୍କୁ ଦର୍ଶନ କରିବେ କୋଉଠି, କୋଉଠି ଦେବାଳୟରେ ପହଞ୍ଚିବେ, କୋଉଠି ମାଙ୍କୁ ଦର୍ଶନ କରିବେ, ସେଠି କିଭଳି ପରିବେଶ ଦେଖୁଛନ୍ତି? କାରଣ ନୂଆ ବର୍ଷ, ନୂଆ ସକାଳ, ଉତ୍ସାହ ଉଦ୍ଦୀପନା ଭିତରେ ସମସ୍ତେ ଆଜି ହଜି ଯାଇଛନ୍ତି।
ଗାୟତ୍ରୀ, ଦେଖନ୍ତୁ, ପ୍ରଥମେ ନବବର୍ଷର ଅଭିନନ୍ଦନ ଆପଣଙ୍କୁ ଜଣାଉଛି ଏବଂ ସମସ୍ତ ଦର୍ଶକଙ୍କୁ ନବବର୍ଷର ଅଭିନନ୍ଦନ। ଆମେ ଯଦି ରାଉରକେଲା କଥା କହିବା, ତାହେଲେ ରାଉରକେଲା ସହରର ବିଭିନ୍ନ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ନିଜ ପରିବାରର ଶୁଭକାମନା କରି ଭକ୍ତମାନେ ଆସିଛନ୍ତି ମନ୍ଦିରକୁ। ଆମେ ଯଦି ସିଧାସଳଖ ଦୃଶ୍ୟ କହିବା, ତାହେଲେ ଆମେ ଅଛୁ ରାଉରକେଲା ସହରର ହନୁମାନ ବାଟିକା ପରିସରରେ ଯେଉଁ ଅଛି ତ୍ରିଶକ୍ତି ମନ୍ଦିର, ସେଠିକି ବର୍ତ୍ତମାନ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି। ନିଶ୍ଚିତ ଭାବରେ ଏଠି ଯେଉଁ ତ୍ରିଶକ୍ତି ମନ୍ଦିରର ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି, କ'ଣ କହିବେ ଆଜ୍ଞା? ମନ୍ଦିରରେ ତ ଭିଡ଼ ଲାଗି ରହିଛି, କ'ଣ ସବୁ ବ୍ୟବସ୍ଥା କରାହେଇଛି?
देखिए, पहले आज से कुछ साल पहले लोग मंदिर नहीं आते थे, होटल की परिपाटी चल रही थी, लेकिन अभी कुछ दिन सालों से मंदिर में लोगों का आवागमन बढ़ा है। यंग एज तक राउरकेला में क्या हर जगह हर मंदिर में अपार भीड़ चल रही है, क्योंकि हर मंदिर में प्रोग्राम होने लगा, प्रसाद की व्यवस्था होने लगी। तो आज हमारे यहाँ भी सुंदरकांड का पाठ है, अभी रात को भजन कीर्तन का प्रोग्राम है, दोनों टाइम प्रसाद है। हम सभी भक्तों से अनुरोध करते हैं कि वो आएँ, कार्यक्रम में भाग लें और प्रसाद ग्रहण करें।
କ'ଣ କହିବେ ଆପଣ, କ'ଣ କହିବେ?
ଭାଇ, ଗୋଟେ ଆଜି ତ୍ରିଶକ୍ତି ଧାମ ଏଠି ଯେଉଁ ହେଲା, ଏଥିରେ ଆମର ଦିଲ୍ଲୀପ ବାବୁର ବହୁତ ବଡ଼ ଯୋଗଦାନ ଅଛି।
ନିଶ୍ଚିତ ଭାବରେ ଆପଣଙ୍କର ତ୍ରିଶକ୍ତି ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ପୂଜାର୍ଚ୍ଚନା କରିବା ପାଇଁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ନବବର୍ଷ, ଏଠି କିଛି ଭକ୍ତ ମଧ୍ୟ ଅଛନ୍ତି, କ'ଣ କହିବେ? ଆପଣ ପୂଜା କରିବା ପାଇଁ ଆସିଛନ୍ତି ମନ୍ଦିରକୁ?
ନମସ୍କାର, ନବବର୍ଷର ଶୁଭେଚ୍ଛା। ସମସ୍ତ ମଙ୍ଗଳ ରହୁ ନବବର୍ଷରେ, ଆଉ ଓଡ଼ିଶାବାସୀଙ୍କୁ ଖୁବ୍ ଉନ୍ନତି ହଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଜଗନ୍ନାଥ ମହାପ୍ରଭୁଙ୍କୁ, ତ୍ରିଶକ୍ତି ଶ୍ୟାମ ବାବା, ରାନୀ ସତୀ ଦାଦି, ହନୁମାନ ଜୀ और ସମସ୍ତ ଦେବୀ ଦେବତାଙ୍କୁ, ସମସ୍ତ ଠାକୁରଙ୍କୁ ଆଶୀର୍ବାଦ ଓଡ଼ିଶାବାସୀ ଉପରେ ରହୁ, ସମସ୍ତେ ଆନନ୍ଦ ମଙ୍ଗଳରେ ଉନ୍ନତି କରୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଭକ୍ତମାନେ ଆସିଛନ୍ତି, ନିଜ ପରିବାରର ଶୁଭକାମନା କରୁଛନ୍ତି, ତେଣୁ ରାଜ୍ୟର ଶୁଭକାମନା କରୁଛନ୍ତି। ଏଠି ଯେଉଁ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ପୂଜକଙ୍କ ମତାମତ ନେବା। କ'ଣ କହିବେ, ଆପଣଙ୍କର କେମିତି ଭିଡ଼ ଅଛି, କ'ଣ ସବୁ ପୂଜାର୍ଚ୍ଚନା କରାଯାଉଛି?
ये त्रिशक्ति धाम है। यहाँ जो प्रधान देवी हैं श्री रानी सती मैया हैं, खाटू श्याम है और समस्त देवी देवताओं के यहाँ पूजा अर्चना होती है। और सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, माँ कश्चित् दुख भाग भवेत्। इस कामना से मंदिर का शुरुआत है और सबकी कामना करते हैं सब मंगलमय हो।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ନୂଆ ବର୍ଷର ଆରମ୍ଭ ଆମେ ଭଗବାନଙ୍କୁ ମନେ ପକେଇକି କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆସିଛୁ।
ଆପଣ ଶୁଣୁଥିଲେ କିଭଳି ଭାବେ ଅବନୀ ଅଛନ୍ତି, ରାଉରକେଲାର ଚିତ୍ର ଦେଖୁଥିଲେ।
ଭକ୍ତମାନଙ୍କର ଭିଡ଼ ରହିଛି ଖାଲି ତ୍ରିଶକ୍ତି ମନ୍ଦିର।